Hello students, welcome to NM Education. ଏହା ପୂର୍ବରୁ class 10 MIL model question paper 2ର ଆମେ ଡିସ୍କସନ୍ କରିସାରିଛେ ଏବଂ ଆଜିର ଏହି ଭିଡ଼ିଓରେ ମଡେଲ କ୍ୱେଶ୍ଚନ୍ ପେପର 3 ଡିସ୍କସନ୍ କରିବା ଏବଂ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହଁ, ଏଣ୍ଡ ସ୍କ୍ରିନ୍ରେ ପାଇଯିବେ। 1 ନମ୍ବର, ଓଡ଼ିଶାର ଜନମାନସରେ ବେଶ ପରିଚିତ ସବୁଥିରୁ ବଞ୍ଚିତ କରି କବିତାଟିର ରଚୟିତା କିଏ? କ'ଣ ହେବ ଉତ୍ତର? ଏଥିର କରେକ୍ଟ ଆନ୍ସର ହେଇଯିବ ଅପସନ୍ ସି, ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର, ବନ୍ଦେ ଉତ୍କଳ ଜନନୀ କବିତାରେ କିଏ ତରଙ୍ଗ ପରି ଶୋଭା ଧାରଣ କରିଥିବା କଥା କୁହାଯାଇଛି? ସଠିକ ଉତ୍ତର ହେବ ଅପସନ୍ ସି, ନୀଳ ପର୍ବତ। 3 ନମ୍ବର, ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ ମହାମାନୀ ଦୁର୍ଯ୍ୟୋଧନଙ୍କୁ କିଏ ଉପଦେଶ ଦେଇଥିଲେ? କିଏ ଉପଦେଶ ଦେଇଥିଲେ? ଏଥିର ସଠିକ ଉତ୍ତର ହେଇଯିବ option D, Durvasa. Next question, ଭୀମଙ୍କ ସିଂହନାଦ ରଡ଼ି କବିତାଟି ସାରଳା ମହାଭାରତର କେଉଁ ପର୍ବର ଅଂଶବିଶେଷ? କେଉଁ ପର୍ବର ଅଂଶବିଶେଷ? ଏଥିର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଗଦା ପର୍ବ। 5 ନମ୍ବର, ବିହାୟ ସେ ବିହରି ସାଗର ଜିଣି ଯାଇ, ଏଠାରେ କିଏ ସାଗର ଜିଣିଗଲେ ବୋଲି କୁହାଯାଇଛି? କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେଇଯିବ ଡି ନମ୍ବର ଅପସନ୍, ଶୁକ ସାରଣ। 6 ନମ୍ବର, କେଉଁ ମନ୍ତ୍ରକୁ ଜପ କରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କବିତ୍ୱ ପ୍ରାପ୍ତ ହୋଇଥିଲେ? କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେଇଯିବ ସି ନମ୍ବର ଅପସନ୍, ରାମ ତାରକ ମନ୍ତ୍ର। ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କବିବର ରାଧାନାଥ ରାୟ
ମଶାଲ ଶିଖାର ଉତ୍ଥାନ ପତନକୁ
କାହାର ଉତ୍ଥାନ ପତନ ସହିତ ତୁଳନା କରିଛନ୍ତି? ସଠିକ ଉତ୍ତର ହେବ ଅପସନ୍ ସି, ଆଶାର। ନେକ୍ସଟ କ୍ୱେଶ୍ଚନ୍, ପ୍ରଭାତକାଳୀନ ପ୍ରକୃତିରେ ସୁରଭି କେଉଁ କାର୍ଯ୍ୟରେ ପ୍ରବୃତ୍ତ ଥିଲା ବୋଲି ମଙ୍ଗଳେ ଓଇଲା ଉଷା କବିତାରେ ବର୍ଣ୍ଣନା କରାଯାଇଛି? ଏଥିର ସଠିକ ଉତ୍ତର ହେଇଯିବ ବି ନମ୍ବର ଅପସନ୍, ନର୍ତ୍ତନରେ। 9 ନମ୍ବର, କବିବର ରାଧାନାଥ ରାୟ କେଉଁମାନଙ୍କୁ ମଧୁର ହାସିନୀ ବୋଲି କହିଛନ୍ତି? କେଉଁମାନଙ୍କୁ? ଏଥିର ସଠିକ ଉତ୍ତର ହେବ ଅପସନ୍ ବି, ଦିଗଙ୍ଗନା। 10 ନମ୍ବର, ଉଷା କାହାକୁ ଧ୍ୱଂସ କରେ ବୋଲି
ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ କବିତାରେ କୁହାଯାଇଛି?
ସଠିକ ଉତ୍ତର ହେଇଯିବ ବି ନମ୍ବର ଅପସନ୍, ତିମିର। 11 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର ଗଢ଼ିଥିବା ନିମ୍ନୋକ୍ତ କେଉଁ ଅନୁଷ୍ଠାନ ପ୍ରଥମେ ଅପେରା ଓ ପରେ ଥିଏଟରରେ ପରିଣତ ହୋଇଥିଲା? କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେବ ସି ନମ୍ବର ଅପସନ୍, ଗୋପୀନାଥ ସଙ୍ଗୀତ ସମାଜ। 12 ନମ୍ବର, ନାଟ୍ୟ ସାହିତ୍ୟ ଧାରାରେ ହାସ୍ୟ ଦ୍ୱାରା ଦର୍ଶକମାନଙ୍କୁ ରସେଇ ମଜେଇ ପାରୁଥିବା ସୃଷ୍ଟିକୁ କ'ଣ କୁହାଯାଏ? ଏଥିର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ପ୍ରହସନ। 13 ନମ୍ବର, ନିମ୍ନୋକ୍ତ କାହାକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ବିଦ୍ରୋହୀର ଆଖ୍ୟା ଦେଇଛନ୍ତି? କାହାକୁ? ସଠିକ ଉତ୍ତର ହେଇଯିବ ଅପସନ୍ ବି, ଗୋବିନ୍ଦା ଭାଇ। 14 ନମ୍ବର, ଲତିକା ଦୋଳାରେ ଦୋଳାୟମାନ କୃଷ୍ଣଙ୍କ ପଦପଲ୍ଲବରେ ପଡ଼ିଥିବା ଲୌହଶରକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ସଠିକ ଉତ୍ତର ହେଇଯିବ ଅପସନ୍ ସି, ଅଭିଶାପ। 15 ନମ୍ବର, ମାନବ ଜାତିର ସର୍ବାଙ୍ଗୀନ ଉନ୍ନତି ସାଧନ ବର୍ତ୍ତମାନର କେଉଁ ସଭ୍ୟତାର ଆଦର୍ଶ ଅଟେ? ଏଥିର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ପୃଥିବୀ ସଭ୍ୟତା। 16 ନମ୍ବର, ଯେଉଁ ଶାସ୍ତ୍ର ବଳରେ
ଜଳ ବିଜ୍ଞାନର
ଜଟିଳତମ ସମସ୍ୟାମାନ ଅନାୟାସରେ ସାଧିତ ହୋଇପାରୁଛି, ତାହାର ନାମ କ'ଣ? କ'ଣ ହେବ ଉତ୍ତର? ଏଥିର ସଠିକ ଉତ୍ତର ହେବ ବି ନମ୍ବର ଅପସନ୍, ଗଣିତ ଶାସ୍ତ୍ର। 17 ନମ୍ବର, ଦୁଃଖ ଜ୍ୱାଳା ଶମିବା ପାଇଁ ଜାଗ ବନ୍ଧନହରା କବିତାରେ କବି ମହାମାନବ ଠାରୁ କ'ଣ ଆଶା କରିଛନ୍ତି? କ'ଣ ଆଶା କରିଛନ୍ତି? ସଠିକ ଉତ୍ତର ହେବ ସି ନମ୍ବର ଅପସନ୍, ଶଙ୍ଖ ଶବ୍ଦ। 18 ନମ୍ବର, ନୂତନ ଯୁଗର ତରୁଣମାନେ ଉଚ୍ଚରେ ଧରିଥିବା ପ୍ରଦୀପକୁ ଦେଖି ଚନ୍ଦ୍ର, ତପନ ଓ ତାରା କ'ଣ ଅନୁଭବ କରିବେ ବୋଲି ଅନନ୍ତ ପଟ୍ଟନାୟକ କହିଛନ୍ତି? ସଠିକ ଉତ୍ତର ହେଇଯିବ ଅପସନ୍ ଡି,
ଶଙ୍କା।
19 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କିଏ ସମସ୍ତଙ୍କ ପାଇଁ ସମାନ ମନୋଭାବ ପୋଷଣ କରିଥାଏ ବୋଲି ବିଦ୍ୟୁତ ପ୍ରଭା ଦେବୀ ସର୍ବଂସହା ମାଟି କବିତାରେ କହିଛନ୍ତି? କ'ଣ ହେବ ଉତ୍ତର? ଏଥିର ସଠିକ୍ ଉତ୍ତର ହେବ ଅପସନ୍ ଏ, ମାଟି। 20 ନମ୍ବର, ମାଟିର ମିଠା ପାଣି ଓ ଧୀର ପବନ ବିଦ୍ୟୁତ ପ୍ରଭା ଦେବୀଙ୍କ ଦେହରେ କ'ଣ ଦେଇଛି? କ'ଣ ଦେଇଛି? ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, ବଳ। 21 ନମ୍ବର, ଓଡ଼ିଆ ଭାଷା ପାଇଁ ଚିନ୍ତା କରୁଥିବା ପ୍ରଖ୍ୟାତ ସାହିତ୍ୟିକ ଫକୀରମୋହନଙ୍କ ପରି ଓଡ଼ିଆ ଭାଷା ସୁରକ୍ଷାର ମହାରଥୀମାନଙ୍କୁ କ'ଣ କୁହାଯାଉଥିଲା? ଏଥିର ସଠିକ୍ ଉତ୍ତର ହେଇଯିବ option B, ring leader. Next question, ଶିକ୍ଷା ବିଷୟ ନେଇ ଭାରତରେ ବସିଥିବା ସମସ୍ତ କମିଟି ସମସ୍ୱରରେ କାହାକୁ ସବୁ ଶିକ୍ଷାର ମୂଳମନ୍ତ୍ର ବୋଲି କହିଥିଲେ? କାହାକୁ କହିଥିଲେ? ସଠିକ୍ ଉତ୍ତର ହେବ ଅପସନ୍ ସି, ମାତୃଭାଷା ଶିକ୍ଷାକୁ। 23 ନମ୍ବର, ସରଳ ଲୋକଙ୍କ ପାଇଁ କିଛି କରି ନପାରି ଦୁଃଖ ଓ କ୍ରୋଧରେ କାହାର ଆହାର ହେବା ପାଇଁ ବିବେକାନନ୍ଦ ଜଙ୍ଗଲକୁ ଚାଲି ଯାଇଥିଲେ? କ'ଣ ହେବ ଉତ୍ତର? ଏଥିର ସଠିକ୍ ଉତ୍ତର ହେବ ଅପସନ୍ ଏ, ବାଘର। 24 ନମ୍ବର, ଖ୍ରୀଷ୍ଟମାସ ଇଭ୍ର ରାତିରେ ନରେନ୍ଦ୍ରନାଥ ଭାବବିହ୍ୱଳ ହୋଇ କେଉଁ ମହାପୁରୁଷଙ୍କ କଥା କହିଥିଲେ? ଏଥିର ସଠିକ୍ ଉତ୍ତର ହେଇଯିବ ଡି ନମ୍ବର ଅପସନ୍, ଯୀଶୁ। 25 ନମ୍ବର, କବିବର ରାଧାନାଥ ରାୟଙ୍କ ଦ୍ୱାରା ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟଟିର ନାମ କ'ଣ? ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମହାଯାତ୍ରା। 26 ନମ୍ବର, ଓଡ଼ିଆ ଭାଷାର କଳା କୋଣାର୍କେ କୁହାଯାଉଥିବା ନିମ୍ନୋକ୍ତ କେଉଁ ଗୋପାଳଚନ୍ଦ୍ର ପ୍ରହରାଜଙ୍କ ଏକ ଅକ୍ଷୟ କୀର୍ତ୍ତି ଅଟେ? ଏଥିର କରେକ୍ଟ ଆନ୍ସର ହେବ ଅପସନ୍ ଡି, ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। 27 ନମ୍ବର, ଚୈତନ୍ୟ କାଠ କଟାଳିକୁ ଦେଇଥିବା ଦିଖଣ୍ଡ ରୁଟିର ଦାମ କେତେ ହେବ ବୋଲି ଗାଳ୍ପିକ କହିଥିଲେ? କେତେ ହେବ ବୋଲି? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଚାରଣା। 28 ନମ୍ବର, ଗାଳ୍ପିକ ନିଜେ ଝୁଡ଼ି ଓ ଖରକା ଆଣି କାଠୁରିଆ ହାତକୁ ବଢ଼ାଇ ଦେଇ କେଉଁ କାଠକୁ ଭଲ କରି ଖରକି ଗୋଟାଇ ଦେବାକୁ କହିଲେ? କେଉଁ କାଠକୁ? ଏଥିର ସଠିକ୍ ଉତ୍ତର ହେବ ଅପସନ୍ ସି, ଚେନା ଚେପାରା କାଠ। 29 ନମ୍ବର, ଅଙ୍ଗଦ ଚୌଧୁରୀଙ୍କ ଆଖି ଆଗରେ ଚାହୁଁ ଚାହୁଁ ଦୟାନଦୀର ପାଣି ହଠାତ୍ ଫୁଲି କେଉଁ ରଙ୍ଗରେ ପରିଣତ ହେଲା? କେଉଁ ରଙ୍ଗରେ ପରିଣତ ହେଲା? କରେକ୍ଟ ଆନ୍ସର ହେବ ଅପସନ୍ ବି, ଲାଲ ରଙ୍ଗରେ। 30 ନମ୍ବର, ମଗଧ ସମ୍ରାଟ ଅଶୋକ ସମଗ୍ର କଳିଙ୍ଗ ରାଜ୍ୟରେ ନାଗରା ବଜାଇ ଯୁଦ୍ଧ ବନ୍ଦ କରିବା ସହିତ କାହାର ଅହିଂସା ମନ୍ତ୍ରରେ ଦୀକ୍ଷିତ ହେଲେ ବୋଲି ଘୋଷଣା କଲେ? କରେକ୍ଟ ଆନ୍ସର ହେବ ଅପସନ୍ ଏ, ବୁଦ୍ଧଙ୍କ। 31 ନମ୍ବର, ବନ୍ଧୁ ଷଡ଼ଙ୍ଗୀଙ୍କ ବାଉଁଶ ବାଡ଼ିର କଣ୍ଟା ଭର୍ତ୍ତି ବାଉଁଶ କଣିଗୁଡ଼ିକ ରାସ୍ତା ଉପରକୁ ମାଡ଼ି ଆସି କିପରି ଦେଖାଯାଉଛନ୍ତି? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, କଙ୍କାଳର ଆଙ୍ଗୁଳି ପରି।
ନେକ୍ସଟ କ୍ୱେଶ୍ଚନ୍, କିଏ ସାତ ତାଳ
ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ ଶୋଷିପାରେ ନାହିଁ? କ'ଣ ହେବ ଉତ୍ତର? ଏଥିର ସଠିକ୍ ଉତ୍ତର ହେବ ଅପସନ୍ ବି, ସମୟର ଖରା। ନେକ୍ସଟ କ୍ୱେଶ୍ଚନ୍, ମନୋରଞ୍ଜନ ଦାସଙ୍କ ରଚିତ ଫଲ୍ଗୁ ଏକାଙ୍କିକା କେଉଁ ପରିବାର ଚିତ୍ର ବହନ କରିଛି? କେଉଁ ପରିବାର ଚିତ୍ର ବହନ କରିଛି? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ମଧ୍ୟବିତ୍ତ ପରିବାରର। 34 ନମ୍ବର, ଭାରି କ୍ଷଣରାଗୀ, ଠିକ୍ ତା ବୋଉ ପରି, ଏହି ଉକ୍ତିଟି କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ? ସଠିକ୍ ଉତ୍ତର ହେବ ଅପସନ୍ ଏ, ବେବି। 35 ନମ୍ବର, କାହା ସହିତ ଦଧିନଉତି ଗୋଟିଏ ସରଳ ରେଖାରେ ରହିପାରୁନି ବୋଲି ଧରମା ବିଶୁ ମହାରଣାଙ୍କୁ କହିଥିଲା? ଏଥିର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଦେଉଳର ଘନକେନ୍ଦ୍ର। 36 ନମ୍ବର, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, କାହାର ଅଭାବ ଯୋଗୁଁ ଏହାକୁ ଏକ ସାର୍ଥକ ବାକ୍ୟ କୁହାଯିବ ନାହିଁ? କାହାର ଅଭାବ ଯୋଗୁଁ? କରେକ୍ଟ ଆନ୍ସର ହେବ ଅପସନ୍ ଡି, ଆସକ୍ତି। 37 ନମ୍ବର, ପଣ୍ଡିତ ଶିଷ୍ୟମାନଙ୍କୁ ଉପଦେଶ ଦେଲେ, ଏହି ବାକ୍ୟରେ ବ୍ୟବହୃତ ମୁଖ୍ୟ କର୍ମଟି କିଏ?
କରେକ୍ଟ ଆନ୍ସର ହେବ ଅପସନ୍ ଏ, ଉପଦେଶ। 38 ନମ୍ବର, ଘରଟାକୁ ସଫା କରିଦିଅ ପ୍ରକାରଜଗତ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? କରେକ୍ଟ ଆନ୍ସର ହେବ ଅପସନ୍ ଡି, ଆଦେଶ ଅନୁରୋଧ ସୂଚକ ବାକ୍ୟ। 39 ନମ୍ବର, ମସୃଣ ଏହି ଶବ୍ଦରେ ନ କାହିଁକି ଣ ହୋଇଛି? ଏଥିର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ରୂପରେ ନ ଥିବାରୁ। 40 ନମ୍ବର, ନିମ୍ନୋକ୍ତ କେଉଁ ଶବ୍ଦରେ ସ୍ୱାଭାବିକ ଭାବରେ ମୂର୍ଦ୍ଧନ୍ୟ ଷରେ ହଲନ୍ତ ବ୍ୟବହୃତ ହୋଇଛି? କରେକ୍ଟ ଆନ୍ସର ହେବ ଅପସନ୍ ସି, କୃଷକ ଶବ୍ଦରେ। 41 ନମ୍ବର, ପରସ୍ପର ଏହି ଶବ୍ଦଟିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? କରେକ୍ଟ ଆନ୍ସର ହେବ ଅପସନ୍ ବି, ସତ୍ୱବିଧିଗତ। 42 ନମ୍ବର, ଆବଶ୍ୟକୀୟ ଶୁଦ୍ଧ ରୂପଟି କ'ଣ ଅଟେ? ଏଥିର ଶୁଦ୍ଧ ରୂପଟି ହେଉଛି ଅପସନ୍ ଡି, ଆବଶ୍ୟକ। 43 ନମ୍ବର, ଖତ ଗଦାରେ ପଦ୍ମ ରୂଢ଼ିର ଅର୍ଥ କ'ଣ? ଏହି ରୂଢ଼ିର ଅର୍ଥ ହେଉଛି ସି ନମ୍ବର ଅପସନ୍, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ। 44 ନମ୍ବର, ପ୍ରତିହିଂସା ମନୋଭାବ ପୋଷଣ କରିବା ଅର୍ଥରେ ନିମ୍ନୋକ୍ତ କେଉଁ ରୂଢ଼ିଟି ବ୍ୟବହୃତ ହୁଏ? ଏଥିର ସଠିକ ଉତ୍ତର ହେବ ଅପସନ୍ ଏ, ଅହନ୍ତା ରଖିବା। 45 ନମ୍ବର, ହାତ ଅଳସେ ନିଶ ବଙ୍କା ଏହି ଲୋକବାଣୀଟି କେଉଁ ଅର୍ଥ ପ୍ରକାଶ କରୁଛି? କରେକ୍ଟ ଆନ୍ସର ହେବ ଅପସନ୍ ଏ, ଅଳସୁଆ ଦୁଃଖ ପାଏ। 46 ନମ୍ବର, ଅଧ୍ୟବସାୟ ସଫଳତାର ଚାବିକାଠି ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? କରେକ୍ଟ ଆନ୍ସର ହେବ ସି ନମ୍ବର ଅପସନ୍, ଯତ୍ନ କଲେ ରତ୍ନ ମିଲେ। 47 ନମ୍ବର, ପ୍ରତିପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହେଲେ ତାହା କେଉଁ ଛନ୍ଦ ହୁଏ? କରେକ୍ଟ ଆନ୍ସର ହେବ ବି ନମ୍ବର ଅପସନ୍, ମଙ୍ଗଳାଶ୍ରୀ ଛନ୍ଦ। 48 ନମ୍ବର, କବି ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଛନ୍ଦରେ ରଚିତ? କେଉଁ ଛନ୍ଦରେ ରଚିତ? ସଠିକ ଉତ୍ତର ହେବ ଅପସନ୍ ଏ, ନବାକ୍ଷରୀ ଛନ୍ଦ। ନେକ୍ସଟ କ୍ୱେଶ୍ଚନ୍, ଯେଉଁ ଅଳଙ୍କାରରେ କି, ସତେ କି, ସିନା, ସତେ, ଅବା, କିବା, ବା, ବୋଧେ ପ୍ରଭୃତି ଶବ୍ଦ ବ୍ୟବହୃତ ହୋଇଥାଏ, ତାହାକୁ କେଉଁ ଅଳଙ୍କାର କୁହାଯାଏ? ସଠିକ ଉତ୍ତର ହେବ ଡି ନମ୍ବର ଅପସନ୍, ଉତ୍ପ୍ରେକ୍ଷା ଅଳଙ୍କାର। 50 ନମ୍ବର ବା ଶେଷ ପ୍ରଶ୍ନ ଦେଖିବା। ଶବ୍ଦ ଖଣ୍ଡିତ ହୋଇ ଭିନ୍ନାର୍ଥ ପ୍ରକାଶ କଲେ ତାହାକୁ କ'ଣ କୁହାଯାଏ? କରେକ୍ଟ ଆନ୍ସର ହେବ ଅପସନ୍ ବି, ସଭଙ୍ଗ ଶ୍ଳେଷ। ପିଲାମାନେ, ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅ। ଧନ୍ୟବାଦ।